ଏ ସରକାରଙ୍କୁ ସାମାନ୍ୟତମ ଲଜ୍ଜା ସରମ ନାହିଁ। ଏଇଥିପାଇଁ କହୁଛୁ, ପୂର୍ବରୁ ଗୋଟେ ମିଶନ ଶକ୍ତି ଯୋଜନା ଥିଲା। ସେ ମିଶନ ଶକ୍ତି ଯୋଜନାରେ ପାଖାପାଖି 60 ଲକ୍ଷ ମହିଳା 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଲେଖାଏଁ ଦରମା ପାଉଥିଲେ। ଏପ୍ରିଲ ମାସ ଠାରୁ ଏପର୍ଯ୍ୟନ୍ତ ସେମାନେ କୋର୍ଟରେ କେସ୍ କରିଛନ୍ତି ସତ, MBK, CRP, bank ମିତ୍ର ଏମାନଙ୍କର ଦରମା ସରକାର ସଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। 2 ନମ୍ବର କଥା ହେଲା, ସରକାର କହିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଲେଖାଏଁ ଦେବେ ବୋଲି। ଯେମିତି ଭୋଟ ସରିଗଲା, ସରକାର ଗୋଟେ ସ୍ଥିର କଲେ ଯେ 60 ଯାହାକୁ ହେଇଯିବ ତାକୁ ଆଉ ଦେବେନି। ମୋ ଝିଅର ମୁଁ ଆପ୍ଲାଏ କରିଥିଲି, ମୋତେ ତ ଲାଜ ଲାଗେ ସରକାରୀ ଯୋଜନା ନେବା ପାଇଁ। ମୋ ଝିଅର ମୁଁ ଆପ୍ଲାଏ କରିଥିଲି। ମୋ ଝିଅ ହାଇଦ୍ରାବାଦ ୟୁନିଭର୍ସିଟିରେ ପାଠ ପଢ଼ୁଛି, ସେ ଫେଲୋସିପ୍ ପାଉଛି ବୋଲି ତାର ସୁଭଦ୍ରା ଯୋଜନା ଆସିପାରିବ ନାହିଁ। ଫେଲୋସିପ୍ ଆପଣ ଆଶ୍ଚର୍ଯ୍ୟ ହେବେ, 4 ମାସରେ, 8 ମାସରେ, ବର୍ଷରେ ଥରେ ଫେଲୋସିପ୍ ପଇସା ଆସିବ। ତ ସରକାର ଯେଉଁ ପ୍ରତ୍ୟେକ ମହିଳାକୁ ଦେବେ ବୋଲି କହିଥିଲେ, ଏଇଟା ମହିଳାମାନଙ୍କୁ ସରକାର ମାନେ ଚକଲେଟ୍ ଦେଇକି ଭଣ୍ଡେଇଦେଲେ। 3 ନମ୍ବର କଥା ହେଉଛି, ଏଇ 5000 ଟଙ୍କିଆ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ସରକାରଙ୍କ ପାଖରେ ପଇସା ନାହିଁ। ଯେତେ ଟଙ୍କା ଯେଉଁ ବାବଦରେ ଥିଲା, ସେ ସବୁ ଟଙ୍କା ନେଇ ସୁଭଦ୍ରାରେ ଖର୍ଚ୍ଚ କରିଛନ୍ତି ଏବଂ ସୁଭଦ୍ରାରେ ଖର୍ଚ୍ଚ କରି ମଧ୍ୟ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ କରିପାରୁନାହାନ୍ତି। ତ ଆମେ ମାଗୁଛୁ କ'ଣ? ଆମେ ମାଗୁଛୁ ଆମକୁ ସ୍ୱତନ୍ତ୍ର ଭାବରେ ଆମେ ରୋଜଗାରକ୍ଷମ ହେଲା ଭଳିଆ ବ୍ୟବସ୍ଥା ଦରକାର। ତମର ଭିକ 5000 ଟଙ୍କା ଆମର ଦରକାର ନାହିଁ। ଆମ ପୁଅ ଝିଅଙ୍କୁ ଚାକିରି ଦରକାର। ଆମର ଯେଉଁମାନେ ପେନସନ୍ ଆମର ଦରକାର। ଆମେ ଯେଉଁମାନେ ସ୍କିମ୍ ୱାର୍କର ଅଛୁ, ଆମର ଶ୍ରମିକର ମାନ୍ୟତା ଦରକାର। ଆମେ ଯେଉଁମାନେ ମହିଳାମାନେ ଦିନରେ ରାତିରେ ଦାଣ୍ଡକୁ ବାହାରୁଛୁ ବିଭିନ୍ନ କାମ ପାଇଁ, ଆମର ନିରାପତ୍ତା ଦରକାର। ସରକାର କହୁଛନ୍ତି ଏ ସବୁଗୁଡ଼ାକ ଆମେ ନେଇଯାଉଛୁ, ତମେ ସୁଭଦ୍ରା 5000 ନେଇକି ସନ୍ତୁଷ୍ଟ ହେଇକି ବସ। ଏଇଟାକୁ ଓଡ଼ିଶାର ମହିଳାମାନେ ଗ୍ରହଣ କରୁନାହାନ୍ତି କି କରିବେ ନାହିଁ। ବର୍ତ୍ତମାନ ଗୋଟେ ଫାର୍ସ ଚାଲିଛି, ପଲ୍ୟୁସନ୍ ନାଁରେ ତମ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ତମ ଗାଡ଼ିରୁ କାହିଁ ଏତେ ଧୂଆଁ ବାହାରିଲା। ଆମେ ତ ଶୁଣୁଥିଲୁ କାଳେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କର ବି ପଲ୍ୟୁସନ୍ ସାର୍ଟିଫିକେଟ୍ର କୌଣସି ସ୍ଥିରତା ନାହିଁ ଏବଂ ତାଙ୍କର ମଧ୍ୟ କୁଆଡ଼େ ହଜାର ହଜାର ଟଙ୍କାର ଫାଇନ୍ ହେଇଛି। ତ ଏଇଟାର କିଏ ଯାଞ୍ଚ କରିବ? ଆର ଗୋଟେ ବିଭାଗ ଅଛି, ମାନେ ପରିବହନ ବିଭାଗର କାମ ମୁଖ୍ୟମନ୍ତ୍ରୀ କାହିଁ କରିବେ? ମୁଖ୍ୟମନ୍ତ୍ରୀଙ୍କ କାମ ହେଉଛି ଗୃହ ବିଭାଗ ସମ୍ଭାଳିବା। ତ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ନେଇ ଯଦି ମହିଳାମାନଙ୍କୁ ନିରାପତ୍ତା ନ ଦେବେ, ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ନେଇକି ଯଦି ରାଜନଗର ମହିଳା ବିଡ଼ିଓଙ୍କର ନିରାପତ୍ତା ରକ୍ଷା ନ କରିପାରିବେ, ମୁଖ୍ୟମନ୍ତ୍ରୀ କାହିଁ ପରିବହନ ବିଭାଗର ଦାୟିତ୍ୱ ନେଉଛନ୍ତି? ଏସବୁ ଅଜବ ଅଜବ ଘଟଣା ସବୁ ଆମ ରାଜ୍ୟରେ ଘଟୁଛି। ଆମ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ, ସେମାନଙ୍କର ଅପାରଗତା, ସେମାନଙ୍କର ଅଯୋଗ୍ୟତା ପରିସ୍ଫୁଟ ହେଉଛି। ପଲ୍ୟୁସନ୍ ନାଁରେ ଟଙ୍କା ଆଦାୟ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଘର ଘର ବୁଲିକି ଏବେ ଯେଉଁ ଓଦା ଆଉ ଶୁଖିଲା ଅଳିଆ ସଂଗ୍ରହଣ କରୁଛନ୍ତି ଏବଂ ଯଦି କେଉଁଠି ଅଳିଆ ଟିକେ ପଡ଼ିଗଲା, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଫାଇନ୍। ତ ରାସ୍ତାରେ ଯଦି ଖାଲ ହେଇଛି, ଆମେ ସରକାର ଉପରେ 50,000 ଟଙ୍କା ଫାଇନ୍ ଲଗେଇ ପାରିବୁ କି? ଆମର ଯେଉଁ ହଠାତ୍ ମାନେ ରାସ୍ତା କଡ଼ରେ ମଦ ଦୋକାନ କରିଛ, ମଦ ପିଇକି ଯିଏ ଗାଡ଼ି ଚଲେଇଲା, ଆକ୍ସିଡେଣ୍ଟ କଲା ଏବଂ ଯେଉଁ ଲୋକଟିର ଜୀବନ ଗଲା, ସେଥିପାଇଁ କ'ଣ ସରକାର ଦାୟୀ ରହୁଛି କି? ତ ୟୁଜର୍ସ ଫିସ୍ ଆଦାୟ କରିବେ ସରକାର, ହସ୍ପିଟାଲରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରିବେ, ପ୍ରାଇଭେଟାଇଜ କରିବେ। 8ରୁ 12 ହଜାର ସ୍କୁଲ ବନ୍ଦ କରିଛନ୍ତି, ତାକୁ ଖୋଲିବେ ନାହିଁ ଏବଂ କହିଥିଲେ ଭୋଟ ବେଳେ ଆମେ ମଦ ଆଦୌ ବେପାର କରିବୁ ନାହିଁ। ସମ୍ବିଧାନର 47 ଧାରା ଅନୁସାରେ ଦେବାଳୟ, ବିଦ୍ୟାଳୟ ପାଖରେ ମଦ ଦୋକାନ ରହିବା କଥା ନୁହଁ। ବର୍ତ୍ତମାନ ସରକାର ସମ୍ବିଧାନକୁ ଚୁଲିରେ ଫୋପାଡ଼ି ଦେଇ ତାଙ୍କ ମନ ଇଚ୍ଛା ଟଙ୍କା ରୋଜଗାର କରିବା ପାଇଁ କ'ଣ ବାହାନା ତାକୁ ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକ ବହୁତ କଥା ବୁଝୁଛନ୍ତି। ଆମ ଓଡ଼ିଶା ଲୋକ ବହୁତ ସରଳ ଆଉ ନିରୀହ। ସେମାନେ ନିଜେ ଟିକେ ଦାଣ୍ଡକୁ ବାହାରନ୍ତିନି ବୋଲି ନେତାମାନଙ୍କୁ ନିର୍ବାଚିତ କରି ପଠାନ୍ତି ଯେ ଆପଣମାନେ ଆମ ପାଇଁ ଯାଇକି କୁହନ୍ତୁ। କିନ୍ତୁ ଆମର ଯେଉଁମାନେ ଲୋକଙ୍କ କଥା କହିବା ପାଇଁ ବିଧାନସଭାକୁ ଯାଇଛନ୍ତି, ସେମାନେ ଲୋକଙ୍କ କଥା କହିବା ବଦଳରେ ନିଜ ପେନସନ୍, ନିଜ ଦରମା, ନିଜ ଭତ୍ତା, ନିଜ ବହି ପଇସା, ନିଜ ଫୋନ୍ ପଇସା ଏଇଗୁଡ଼ାକ ବଢ଼େଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଓଡ଼ିଶା ଲୋକ କେବେ ଅନ୍ୟାୟକୁ ବରଦାସ୍ତ କରିନାହାନ୍ତି। ସେମାନେ ନିଶ୍ଚିତ ଭାବରେ ଏ ଯେଉଁ ପଞ୍ଚାୟତ ଭୋଟ ଆସୁଛି, ସରକାରକୁ ପୁରା ସିଧା କରିଦେବେ।